ସାରସ୍ବତ ସାଧକ ମଙ୍ଗଳୁଚରଣ ବିଶ୍ବାଳ ଗୁରୁତର, ବୁର୍ଲା ମେଡିକାଲରେ ଭର୍ତ୍ତି। ସମ୍ବଲପୁର, ଓଡ଼ିଆ ଏବଂ ସମ୍ବଲପୁରୀ ଭାଷା ଓ ସାହିତ୍ୟ ଜଗତର ଅମ୍ଳାନ ତାରକା ଖ୍ଯାତନାମା ସାରସ୍ବତ ସାଧକ ତଥା ବହୁଚର୍ଚ୍ଚିତ "ଭୁଖା"ର ସ୍ରଷ୍ଟା ଏବଂ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ବହୁମୁଖୀ ପ୍ରତିଭାର ଅଧିକାରୀ ଡ.ମଙ୍ଗଳୁଚରଣ ବିଶ୍ବାଳ ଗୁରୁତର ଅସୁସ୍ଥ ଥିବା ତାଙ୍କ ପରିବାର ସୂତ୍ରରୁ ଜଣାପଡିଛି। ଡ.ବିଶ୍ବାଳ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ପ୍ରଥମେ ସମ୍ବଲପୁର ସ୍ଥିତ ଆରୋଗ୍ଯମ୍ ହସ୍ପିଟାଲରେ ଭର୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ବାସ୍ଥ୍ୟାବସ୍ଥା ଉଦବେଗଜନକ ହେବାରୁ ତାଙ୍କୁ ବୁର୍ଲା ଭିମସାର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଡ.ବିଶ୍ବାଳ ମସ୍ତିଷ୍କ ଆଘାତରେ ପୀଡିତ ଥିବା ଜଣାପଡିଛି। ଗତ ଏକ ମାସ ତଳେ ତାଙ୍କର ଗୋଟିଏ ଗୋଡ ଭାଙ୍ଗି ଯିବାରୁ ସେ ଶଯ୍ୟାଶାୟୀ ଥିଲେ। ଡ.ବିଶ୍ବାଳ ଓଡ଼ିଆ ଏବଂ ସମ୍ବଲପୁରୀ ଭାଷାରେ ଅନେକ ନାଟକ, ପ୍ରବନ୍ଧ, ଗଳ୍ପ, କବିତା ଆଦି ରଚନା କରି ସାହିତ୍ୟ ଜଗତରେ ବହୁ ଖ୍ୟାତି ଅର୍ଜନ କରିଛନ୍ତି। ସାହିତ୍ୟ ସାଧନା ପାଇଁ ସେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ସଂସ୍ଥା ପକ୍ଷରୁ ସମ୍ବର୍ଦ୍ଧିତ ହୋଇଥିବାବେଳେ ରାଜ୍ୟର ବହୁ ସଂଖ୍ୟକ ସାମାଜିକ, ସାଂସ୍କୃତିକ, ସାରସ୍ବତ ତଥା ଶିକ୍ଷାନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆମ ଚ୍ୟାନେଲ ପକ୍ଷରୁ ଡ.ବିଶ୍ବାଳଙ୍କ ଶୀଘ୍ର ଆରୋଗ୍ୟ କାମନା ପାଇଁ ମା ସମଲେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା କରୁଛୁ। ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।